ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଫିର୍ ଗୁଟେ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଟା ହଉଛି ବାର୍ଥଡେର ଆର ଦିନର ଭିଡ଼ିଓ। ଆଉ କାମର ଲାଗି କିନି ନାନୀର ଦିହି ବି ଭଲ୍ ନିନ, ତ କାମର ଲାଗି ମୁଇଁ କିନି ଏଡ଼ିଟିଂ ନି କରିପାରବାର୍, ଭିଡ଼ିଓ ଅପଲୋଡ଼ କରି ନି ପାରବାର୍। ତ ସେଥିର୍ ଲାଗି ଟିକେ ଲେଟ୍ ଲେଟ୍ ଆସୁଛି ଭିଡ଼ିଓଟା। ଆଉ ସମସ୍ତେ ଏଟା ନାସ୍ତା କରୁଛନ୍। ଇଆଡ଼େ କିନି ସେ ବିରି ଅଧା ଅଗଲି ଯାଇଥିଲା ବେଲେ କିନି ସେଟାକେ ବିରି ବରା ବନେଇ ଦଉଛନ୍ ଆର୍ ଛୁଆମାନେ ସମସ୍ତେ ଖାଉଛନ୍। ଆଉ ଇଆଡ଼େ ଦେଖମା ଚାଲ, ଆମର୍ ସାଇ ଉଠିକରି ବସିଛେ ଆଉ କିନି ସାଇକେଲ କେ ଘା ଦେଖୁଛେ ବେଲେ ମୁଇଁ କିଏ ଦେଇଛେ ରେ ସାଇକେଲ ବେଲାକେ ଦେଖୁଛେ ଆଁ କରି। ତାର୍ ସାନ ଝିଅ ଏଟା ବର୍ଥଡେରେ ଗିଫ୍ଟ କରିଛନ୍ ସାଇକେ। ତ ଏନେ ସାଇ ତ ଉଠି ଉଠା କରି ତୁମ ପଡ଼ି ବସିଛେ। ଆଉ ଆମର୍ ଯେତେ କାମ ଧନ୍ଦା ଚାଲିଛେ କହୁନ୍ ତ, ଆଉ କାଣା କହେମି କହୁନ୍, ମୁଇଁ ପୁରା ବିଲକୁଲ ଟାଇମ୍ ଏକା ଦେଇ ନି ପାରବାର୍, ଭିଡ଼ିଓ ଲେଟ୍ ଲେଟ୍ ଆଉଛି। ଆଉ କିନି ଆମର୍ ସାଇର୍ ବାର୍ଥଡେରେ କାଲି କୁରକୁରି ଦେଇଥିଲେ ଯେ କିନି ଗୁଟେ ଫାଡ଼ିଛନ୍ ଯେ ଦେଖ, ଏଇଟା ମୀନା ବାହାରିଛେ।
କାଣା?
ଆଉ ଇଟା ଗୁଟେ ଇହାଦେ ଓପନିଂ କର୍ମା। କାଣା ବାହାରିବା?
ମତେ ଡାକି
ଏଟା ମାଲି ଏନ୍ତା ମୀନା ମାଲି।
ଏନ୍ତାଟା ଫିଟିଛେ ବୋଲ।
କାନଫୁଲ। କାନଫୁଲ।
ମାଲି ମାରିଥି।
ଦେଖ କାନଫୁଲ। ଏ ଯେ ଅଲଗା ଇତରର ଫାଲେ ଛିଡ଼ି ଯାଇଛି। ଆ ଇତରର ଫାଲେ ଛିଡ଼ି ଯାଇଛି।
କିଏ ଅଛି? ସୁନାରଟା ଫ୍ୟାନ୍ସି ପିନ୍ଧବା।
ଏଇଟା ଫିଟିଛେ। ସୁନା ପୁରା ଭର୍ତ୍ତି ହେଇଯିବା ଏନ୍ତା କୁରକୁରି ଯଦି 10ଟା ଖାଇବ ବୋଲେ। ତମର ଘରେ ପୁରା ସୁନା ହିଁ ସୁନା। ଧରରେ ପିଲେ, କିଏ ଖାଇବା ଯେ? ଯେତେ ଆମର୍ କୁନୁଆ ମାନେ ଆଇଛନ୍ କିନି ଯିବାନି ତାଲ୍, ସେମାନଙ୍କର୍ ଲାଗି ଆଜି ଆମର୍ ଘରେ ହଉଛେ ଚିକେନ୍ ଆଉ ପନିର୍ ହେବା, ଯେନ୍ ମାନେ ନି ଖାନ୍। ତ ଏଇଟା ପନିର୍କେ ମୁଇଁ ଇଆଡ଼େ ରାନ୍ଧି ଦଉଛେଁ ବଇନି। ଆଉ ନାନୀ ମତେ କହେଲା ସିଆଡ଼େ ଯା ରାନ୍ଧି ଦଉଥିବୁ, ଆଉ ଇଆଡ଼େ ଯେତେ ଚିକେନ୍ ଅଛି ମାନେ ରାନ୍ଧବେନ ବୋଇଲେ ସେ ନାନୀ ଘରେ ରାନ୍ଧୁଛନ୍ ସିଆଡ଼େ। ତ ଛୁଆମାନେ, ଆମେ ତ ଘରେ ପୁରା 10-12 ଜଣ ସବୁଦିନ ଥିସୁଁ, ଆଉ ଫିର୍ 10 ଜଣ ପୁରା ଅଛୁ। ଆଉ ଫିର୍ କୁନୁଆ କମ୍ ହେଇଗଲେ କିନି ଆମେ ପୁରା ସେ ଗାଁଟାକର୍ ଲୋକ୍ ଭଲିଆ ହେଇଯାଏସୁଁ ଗୁର୍ଦୁଟି। ତ ରନ୍ଧାବଢ଼ା ବି ଗୁର୍ଦୁ ଗୁର୍ଦୁ ନି କେନି, ସମସ୍ତେ ଯାର୍ ବଡ଼୍ ଫ୍ୟାମିଲି ସେମାନେ ମାନେ ଜାନୁଥିବେ, ପୁରା ହୋ ହାଲ୍ଲା ପୁରା କାଣା ହେଲା କାଁ ଘରେ ବଲବ, ଯେନ୍ତା ବି ଲୋକ୍ ଜମିଗଲେ। ତ ଏଇଟା ରନ୍ଧାବଢ଼ା ଚାଲିଛେ ଆମର୍। ଆଉ ମୁଇଁ ସବୁ ଇନ ପନିର୍ ପନିରା ରାନ୍ଧିଦେମି, ଆଉ ସେନେ ଚିକେନ୍ ରାନ୍ଧି ସାରିଲେ ତାପରେ ଖାଇବାର୍କେ ଦେଇଦେମୁ। ଆର୍ ମୁଇଁ ଆଜି ଗଧା ପଧା ବି ନି କରବାର୍, ତାହେଲେ ଇଟା ରାନ୍ଧିଦେମି ଆର୍ ଗାଧି ଯିମି। ମୋର୍ ପୁରା ହାଲତ ଖରାପ ହେଇଗଲାନ, ଏତେ ଜୋର୍ ମୁଡ଼୍ ଚେଉଁଛେ ଯେ କହନି। ଆଉ ଏଇନା ମୁଇଁ ପନିର୍ ଛାନି ଦଉଛେଁ। ସବୁ ଛାନିନି, ଏଇଟା କେନ ଏଇଟା ପନିର୍ ଦେଖ। ଅଧା କୁନୁଆ ତ ପଲାଲେନ ଆଉ ନାନୀମାନେ ଖାଲି ଅଛନ୍। ତ ବେଲବୁଡ଼ାକେ ବେଲୁକା ଯିବି ଖାଇ ଖୁଆ କରି। ରନ୍ଧା ବଢ଼ା ଚାଲିଛି। ତ ଅଧା ଲୋକ୍ ଖାଇ ଖୁଆ ସାରିଲେନ କହନ୍ ତ, ଆମେ ଯେତେ ବାକି ଥିନୁ ଏଇଟା ଲାଷ୍ଟ ବସିଛୁଁ। ଆଉ ମୁଇଁ ପନିର୍ ଖାଉଛେଁ ଇଆଡ଼େ ବସିଛେଁ, ଭାଞ୍ଜି ଚିକେନ୍ ଖାଉଛନ୍ ବେଲେ ସିଆଡ଼େ ବସିଛନ୍। ଆର୍ ଆମର୍ ଘରର୍ ଖାଇବାର୍ ଦେଖ, ଇନେ ଗୁଟେ, ସେନେ ଗୁଟେ, ସେନେ ଗୁଟେ ବସିଛନ୍, ସମସ୍ତେ ଅଲଗା ଅଲଗା ଖାଉଛନ୍ ସବୁଆଡ଼େ ପୁରା। ଆଉ ଇଟା ରାତିରେ କିନି ଆମେ ବନଉଥିନୁ ଅର୍ସା ପିଠା। ଆମେ ବନଉଥିନୁ ବେଲେ ମୁଇଁ ଇଆଡ଼େ ରନ୍ଧା ବଢ଼ାରେ ବିଜି ଥିନି, ନାନୀ ଘରେ ବନଉଥିଲେ। ଆଉ ଏଇଟା କିନି ମୋର୍ ନନ୍ଦ ଘରେ ଯେନ୍ ଆସିଛନ୍ ଯିବେନ ସାନଟା, ସେ ତ ନେଇକି ଯିବେ ବୋଲେ ତାକର୍ ଲାଗି ଏଇଟା ବନଉଛନ୍। ଆମ ଘରେ ମା ଛାନୁଥିଲା। ଆଉ କାହା କାହାକେ ଅର୍ସା ପିଠା ପସନ୍ଦ ଯେ ଟିକେ କମେଣ୍ଟରେ କହେବ ତ। ମତେ ତ ବହୁତ ବଢ଼ିଆ ଲାଗ୍ସି, ହେଲେ କିନି ସବୁବେଲେ ଖାଇବାର୍ ଲାଗି ଭଲ୍ ନି ଲାଗେ, ପହେଲା ପହେଲା ଯେନ୍ ଗରମ ଗରମ ଟେଷ୍ଟ କରବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖବାର୍ ଲାଗି, ବନାବାର୍ ଲାଗି ମତେ ବହୁତ ବଢ଼ିଆ ଲାଗ୍ସି। ହେଟା ଯେନ୍ ବେଲି ବେଲି ବୋଲଛେଁ, ଯେନ୍ ଘାଣ୍ଟି ତ ନି ଜାନେ ମୁଇଁ କିଛି ଇଥିର୍ ଭଲ ମନ୍ଦରେ ବୁଆ। ଆଉ ଇଟା ଖାଲି ଯେନ୍ ବନେଇ ସାରିଲା ପରେ ଯେନ୍ ଇଟା ଯେନ୍ ପିଠା କରି କରି ଯେନ୍ ଥୁଇସନ୍ କିନି, ଖାଲି ହେଟା ଭଲ୍ ଲାଗ୍ସି। ତ ଏଇଟା ହେଇଯାଇଥିଲାନ ଆର୍କ ଦିନର୍ ବେଲାକେ, ତ ବେଲାକେ ବିଦାୟ ନଉଛନ୍ ଇମାନେ, ଯାଉଛନ୍ ନ। ତ ଆମେ କିନି ବାହାରିଛୁଁ ଇମାନଙ୍କୁ ନେଇ ଛାଡ଼ବାର୍ ଲାଗି ବି। ନି ଯାଉଁ ବୋଲୁଥିନୁ, ଫିର୍ କିନି ଚାଲ ଯିମା ବୋଇଲେ ଯେନ୍ତା ଫିର୍ କିନି ଗନୁ। ଆଉ ଖାଲି ଟ୍ରେନ୍ରେ ବସେଇଦେମୁ ଆର୍ ଆସ୍ମୁ କହନ୍ ତ ସମସ୍ତେ ଯାଉଛୁଁ, ଜଣେ ଅଧେ ନି ଯିବାର୍, ଆମେ ପୁରା ଘରର୍ ସମସ୍ତେ ବାହାରି ଗନୁ। ଦେଖୁନ୍, ଏଟା ଗାଡ଼ିରେ ବସ୍ନୁ ନ। ଆଉ ଛୁଆମାନଙ୍କୁ ଦେଖ, ସମସ୍ତେ ଚାଲୁ ତ ଚାଲୁନ୍, ଆମର୍ ବଲାଙ୍ଗୀରର ରେଲୱେ ଷ୍ଟେସନ୍ ବି ଆପଣମାନଙ୍କୁ ଦେଖାମି। ବହୁତ ଥର, ବହୁତ ଥର ବେଲେ ତ ଆଉ ଥରେ ବି ଯାଇଥିନୁ ଦେଖିଥିବେ। ଆଉ ସାଇକେ ଦେଖ, ଗାଡ଼ିରେ ବସଲା ଯେନ୍ତା ଏକା ଶୋଇ ପଡ଼ିଛେ। ତ ଥରେ ମୁଇଁ ଦେଖେଇଛେଁ ବି, ଆମେ ଯେନ୍ ଯାଇଥିନୁ ବୃନ୍ଦାବନ ମଥୁରା, ହେତେବେଲେ ବି ଦେଖିଛେଁ। ହେଲେ ଚାଲୁନ୍, ଆଜି ଫିର୍ ଥରେ ଯିମା ଆଉ କେନ୍ତା ଭିଡ଼ ଅଛନ୍ କାଣା ଦେଖମା। ଦେଖୁନ୍, ଆମେ ଏଇଟା ପହଞ୍ଚି ଆସିଲୁନ। ଆଉ ଦେଖୁନ୍, ଯାଉଛନ୍। ଚାଲ ଯିମା ଭିତରକେ। ଆଉ ଭିଡ଼ କେତେ ପୁରା ଅଛି ଦେଖ। ସାଇକେ ଦେଖ, ଇଆଡ଼େ ଉଠୁଛେ। ଆସିଥିନୁ ନା ଧନ ନା ବସିଥିନା, ଆମେ ଭିତରକେ ଆସିଲୁ ନା। ଆଉ କେତେ ଭିଡ଼ ରେ ବୁଆ। ସେଦିନ ଆମେ ଆସିଥିନୁ ଏଥିରେ। ଆମକୁ ଯିବାର ଅଛି 2 ନମ୍ବର ପ୍ଲାଟଫର୍ମକେ, ତ ଯାଉଛୁ। ହଇ, ହାଡ଼େ ଲିଫ୍ଟ ମାନରେ ଯିବ। ଚାଲୁ ଚାଲୁ। ଆମେ ବି ଗନୁ ହାଡ଼େ ଗଲ। ଆମେ ଯାଉଛୁ ସିଢ଼ି ଚଢ଼ି କରି ଉପରକେ ସାଇଡ୍। ଇଆଡ଼େ ଦେଖି ସାଇ, ଇଆଡ଼େ ଦେଖ, କାହିଁ ଆଇଛୁ କହିଦେ, କାହିଁ ଆଇଛୁ କହିଦେ। ମୋର୍ ଝିଅକେ ଆନି ଛାଡ଼ିଛୁ। ଯାଉଛୁ ଆମେ ସିଢ଼ିରେ ଚଢ଼ି କରି। ସେମାନେ ସାଇ ସାଇ କରୁଛନ୍। ମିଲି ମାନେ ପଲେଇ ଗଲେ ନା ଆଗକେ। ଟିକେ ଚାଲ ଚାଲ। ତାପରେ ଦେଖ, ଆଗକୁ ଯାଇକରି ହେନା ଅଛି। ଆମେ ଟିକେ ଅଥା ହେଇଗନୁ ନା ଧନ। ଆଉ ଗୋଟେ ଟ୍ରେନ୍ ଲାଗିছে ଦେଖ। ଏ ଟ୍ରେନ୍ରେ ବସିକି ଯିମା ଘରେ ପିଲେ, ଚାଲ। ଆଉ ଦେଖ, ଟ୍ରେନ୍ ଲାଗିଛି, ଯା ବସିକରି ଆବୁ। ଆମେ ପହଞ୍ଚିନୁ କେନି, ଇନେ ଗୋଟେ ଟ୍ରେନ୍ଟେ ଲାଗିଥିଲା, ଯେନ୍ ପ୍ଲାଟଫର୍ମରେ ଆମର୍ ଟ୍ରେନ୍ ଆସବାର୍ ଥିଲା, ତ ସେ ଜାଗାରେ ଲାଗିଥିଲା ବୋଲେ କିନି ମୁଇଁ ଟିକେ ଚଢ଼ିଗନି ଆଉ ଫଟୋ ଫୁଟା ହେମି ବୋଇନି ଯେନ୍ତା କିନି ଅର୍ପିତା ପୁରା ଡରେଇ ଦଉଥା, ଟ୍ରେନ୍ ଚଢ଼ିଗଲା ଗୋ ମା, ଚଲବାନ ଗୋ ମା ବୋଲି। ତ ମୁଇଁ ବି ଡରି ମରିଥିନି ନ। ଆଉ କିନି ସେ କିନି ପୁରା ସତେ ଚଲିଯିବା ବୋଲେ ମୋର୍ ମା ପଲେଇଯିବା ବୋଲି କିନି ପୁରା କାନ୍ଦଲେ କାନ୍ଦଲେ ପଲେଇଆ ପଲେଇଆ ବୋଲି ଡରଉଥାଏ ଖାଲି। ତାର୍ ମୁହଁକେ ଦେଖ କେନ୍ତା ହେଇଛି, ପଲେଇଆ ଜଲ୍ଦି ବୋଲି। ତାପରେ କିନି ଇନେ ଷ୍ଟେସନଟା ବନୁଛି ତ ସବୁଆଡ଼େ। ଆମେ ଅଛୁ ଟ୍ରେନ୍ ଅପେକ୍ଷାରେ। 2 ବାଜିଲାନ, 2:30 ବାଜବା ହେଲେ ଆସ୍ବାନି ତ। ଇଆଡ଼େ ଚାଲିଛି ସାଇର ଫଟୋ ସୁଟ୍। ଦେଖ କେନ୍ତାର ଫଟୋ ହଉଛି ଦେଖ। ହଁ, ଯିମା ଯିମା। ଆମେ ସବେ ଅପେକ୍ଷାରେ ଉଠେନ୍ ଦେଖ, ଛାଡ଼ି ଯାଇଛୁ ଆମେ ସବେ। ଯିବେ ତ ଦୁଇ ଜଣ, ହେଲେ ଆମେ ଆସିଛୁ ଜନା ପାଞ୍ଚ ଛଅ। ଓ ମା, ହେଟା ଚଲବା ଯେ ଟ୍ରେନ୍ ଦେଖୁତା ନା ଇହାଦେ। ସାଇ କେତେ ଉତ୍ସାହ ହଉଛେ, ଆମେ ଏଇ ଜାଗାକେ ଆସିଥିନୁ ବୋଲି। ଟ୍ରେନ୍ କେତେବେଲେ ଆସବା ସିଆନ? 3 ବାଜି ଯିବା କାହିଁ ବୋଲେ। ହଁ।
ଏ ହଁ, ସେ ଟୁକେଲ ଦେଖ। ସେ ପଟେ ନା ବୋଇଲା ସୁତା ସୁତା।
ସାଙ୍ଗମାନେ, 3 ବାଜିଲାନି, ଟ୍ରେନ୍ ଆସିବାର ଥିଲା। ଅପେକ୍ଷା ଠିଆ ହେଇ ପୁରା ଗୁଡ଼ ଏଇ ଦେଖ।
ପଇସା ଦେ ଦେ।
ଥଣ୍ଡା, ବିସ୍କୁଟ ଧରି ସମସ୍ତେ ଏଇଟା ଅପେକ୍ଷା କରୁଛନ୍ତି। ପଇସା ନାଇଁ ନା ତାପରେ ପୁଛି କିଏ କିଛି ନି, ଆଉ କିଏ ମାଗଲେ ଥଣ୍ଡା ହେବା ବୋଲଛି। କଲା ଦିଶୁଛି। 3 ବାଜିଲାନ, କେତେ ବଜେ ଟ୍ରେନ୍ ଆସବା ଯେ? ଫାଇନାଲି ଟ୍ରେନ୍ ଆସିଗଲା। ଧର ଧର।
ତ ବଟେ ଦିନ ମୋର୍ ନନ୍ଦକେ ଆର୍ ଆମେ ପଲେଇ ଆସ୍ନୁ, ଇଟା ବେହେରାପାଲି ତକ୍ ଆସ୍ନୁ ନ। ଆଉ ଗଲା ବେଲେ ଦୁଃଖ ଲାଗ୍ସି, ହେଥିର୍ଲାଗି ମୁଇଁ ନି ଯାଏ ଏକା ବୋଲୁଥିନି। ଘରୁ ଗୁଟେ ବଟାଲେ ଅଲଗା ଲାଗ୍ସି ଆର୍ ଇନ୍କେ ଆସ୍ଲେ ଗୁଟେ ଅଲଗା ଲାଗ୍ସି। ତ ଏଇଟା ପଲେଇ ଆସିଥିନୁ ନ ବେହେରାପାଲି, ଦେଖୁନ୍ ଜେଲ୍ ତକ୍। ଆର୍ ଇନେ ଚାଷ୍ ମାନେ କରିଛନ୍ କେନ୍ତା ଯେ କଏଦୀ ମାନେ ହେନେ କିନି ସବୁ ଜଗା ଚାଷ୍ ଚୁଷା ସବୁ କରସନ୍ ତାର୍ ମାନେ। ଚାଲ ଦେଖାମି ଇ ସାଇଡ଼୍ରୁ କେନ୍ତା କରିଛନ୍ ଯେ। ତ ଦେଖୁନ୍ କେନ୍ତା ଚାଷ୍ କରିଛନ୍ ଦେଖୁନ୍। ଆଉ ଏଇଟା ତାର୍ ବାଉଣ୍ଡ୍ରି ଏ ହେଲା, ଗେଟ୍ଟା କେନ୍ ଆଡ଼େ ଅଛେ ଯେ କହି ନି ପାରେ, ସାମ୍ନା ଆଡ଼େ ବୋଲଥନ୍। ଆଉ ଇ ସାଇଡ଼୍ରେ କିନି ଇ ରୋଡ଼ରେ ଯେନ୍ ଆମେ ଯାଉଛୁଁ, ତାର୍ ଇ ସାଇଡ଼୍ରେ ଆଘ ଚାଷ୍ କରୁଥିଲେ। ଆମେ ଯେତେବେଲେ ବଲାଙ୍ଗୀରରେ ରହୁଥିଲା ବେଲେ ଦେଖିଛେଁ, ଇ ସାଇଡ଼୍ରେ ଏକା କରୁଥିଲେ। ଆର୍ ଏବେ ସେ ସାଇଡ଼୍ କଲେନ। ତ ବହୁତ ବହୁତ ଚାଷ୍ କରିଛନ୍ ପୁରା ଭିତରେ। ତାପରେ ଆମେ ପଲେଇ ଆସ୍ନୁ ଘରକେ।